Hi everyone, welcome to Meher Study Center. ପୁଣି ଏକ ନୂଆ ଭିଡ଼ିଓ ସହ। ତ ଆଜି ଆମର କ୍ଲାସ୍ଟିକୁ ଆଗକୁ ବଢ଼ାଇବା। ଆଜି ଆମେ ପଢ଼ିବା ଆମର କ୍ଲାସ୍ ନମ୍ବର 18। ତ ଆମେ ପଢ଼ୁଥିଲେ କ'ଣ? ଆମେ ପଢ଼ୁଥିଲେ ଲ.ସା.ଗୁ ଏବଂ ଗ.ସା.ଗୁ, ଯେଉଁଟା ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ଟିଏ। ସମସ୍ତ ପରୀକ୍ଷାରେ ତୁମର ଇଏ ତୁମର ଗୋଟିଏ ନା ଗୋଟିଏ ତୁମର କ୍ୱେଶ୍ଚନ୍ ଆସିଥାଏ। ଆଉ ଇଏ ତୁମର କ'ଣ OSSSର ମ୍ୟାଥମେଟିକ୍ସର ଟପିକ୍, ଯେଉଁଟାକି ତୁମର ସମସ୍ତ ପରୀକ୍ଷା ପାଇଁ ଉପଯୋଗୀ, ଯେମିତି RI, ARI, ଅମିନ, ଫରେଷ୍ଟ ଗାର୍ଡ଼, ଯେତେ ବି ତୁମର OSSS exam ଆସିବାର ଅଛି, ଯେଉଁ ଏକ୍ଜାମ୍ ହେବାର ଅଛି, ସେଇ ଏକ୍ଜାମ୍ ମାନଙ୍କରେ ତୁମର ଇଏ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ତ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ତ ସେୟାର କରିବେ, ଲାଇକ୍ କମେଣ୍ଟ କରିବେ ବୋଲି ମୁଁ ଆଶା କରୁଛି। ଆଉ ତୁମେମାନେ ଯଦି ଚାହିଁବ, ଆମ ଟେଲିଗ୍ରାମ ଚ୍ୟାନେଲ୍ ସହ ଡାଇରେକ୍ଟ ଯୋଡ଼ି ହୋଇପାରିବ। ସେଥିରେ ତୁମେ ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ଆଉ କୁଇଜ୍ ତୁମେମାନେ ପାଇପାରିବ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି, ତୁମେ ସେଥିରେ ଡାଇରେକ୍ଟ ଯାଇ ସେଥିରେ ଜଏନ୍ କରିପାରିବ। ତ କ୍ଲାସ୍ଟିକୁ ସମୟ ନଷ୍ଟ କରିବାନି, ଆଗକୁ ବଢ଼ାଇବା। ଆମେ ଲ.ସା.ଗୁ ଗ.ସା.ଗୁରେ ତୁମର 4 ନମ୍ବର କ୍ଲାସ୍ ଟୋଟାଲ୍ ଲ.ସା.ଗୁ ଗ.ସା.ଗୁ ଉପରେ। ତ ନିହାତି ଭାବରେ ଆମର ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ହେଇସାରିଛି। ତ ଯେଉଁ କ୍ୱେଶ୍ଚନ୍ରୁ ଆମେ ଛାଡ଼ିଥିଲେ, ସେ କ୍ୱେଶ୍ଚନ୍ରୁ ଆଜି ଆମେ ଆରମ୍ଭ କରିବା। ତ ଦେଖ, ଏ କ୍ୱେଶ୍ଚନ୍ ଯାକ ସବୁ ସାରି ସାରିଛେ। ତ ଆମେ ଡାଇରେକ୍ଟ ଚାଲିଯିବା। ଯେଉଁ କ୍ୱେଶ୍ଚନ୍ରୁ ଆମେ ଛାଡ଼ିଥିଲେ, ସେ କ୍ୱେଶ୍ଚନ୍କୁ ଆମେ ଡାଇରେକ୍ଟ ଚାଲିଯିବା। ଦେଖ, ତ ଆମେ 33 ନମ୍ବର କ୍ୱେଶ୍ଚନ୍ କରିଦେଇଥିଲେ, 34 ନମ୍ବର ବି କ୍ୱେଶ୍ଚନ୍ କରିଦେଇଥିଲେ। ତ ଆଜି ଆମେ ଆରମ୍ଭ କରିବା ଆମର 35 ନମ୍ବର କ୍ୱେଶ୍ଚନ୍ରୁ। 35 ନମ୍ବର କ୍ୱେଶ୍ଚନ୍ରୁ ମୁଁ ତୁମ ପାଇଁ କେତୋଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ତାକୁ ଆଜି ଆମେ ଡିସ୍କସନ୍ କରିବା। ନିହାତି ପୁରା ଡିଟେଲ୍ସ ଭାବରେ ଦେଖ, ନିହାତି ଭାବରେ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ତ ଦେଖ, ଏଇ କ୍ୱେଶ୍ଚନ୍ଟା ମୁଁ ତୁମକୁ ଅଲରେଡ଼ି 34, 32, 33 ଅଲରେଡ଼ି କରିସାରିଛି। ଏବେ ଆମେ ଏହାକୁ କଣ୍ଟିନ୍ୟୁ କରିବା। ତ ଦେଖ, କ୍ୱେଶ୍ଚନ୍ କହୁଛି, ଦୁଇଟି ସଂଖ୍ୟାର ଲ.ସା.ଗୁ ସେମାନଙ୍କର ଗ.ସା.ଗୁର 12 ଗୁଣ। ଯଦି ଗୋଟିଏ ସଂଖ୍ୟା 132 ଏବଂ ଲ.ସା.ଗୁ ଗ.ସା.ଗୁର ସମଷ୍ଟି 276, ତେବେ ଅନ୍ୟ ସଂଖ୍ୟାଟି କ'ଣ ବୋଲି ସେ ଆମକୁ ପଚାରିছে। ଏ ଟାଇପ୍ର କ୍ୱେଶ୍ଚନ୍ ଆମେ କରିସାରିଛେ। ଯେଉଁମାନେ ବି ଦେଖିନ, ଯାଇ ପ୍ରଥମେ ପୂର୍ବ କ୍ଲାସ୍ରେ ଦେଖିଦିଅ। ନିହାତି ଭାବରେ ତୁମର ପରୀକ୍ଷାରେ ନିହାତି ଭାବରେ କ୍ଲାସ୍ ଗୁଡ଼ାକ ହେଲ୍ପ କରିବ। ତ ଦେଖ, ଡାଇରେକ୍ଟ କ୍ୱେଶ୍ଚନ୍ ଉପରେ ଆସିମା। କହୁଛି ଯେ ଲ.ସା.ଗୁ, ଦୁଇଟି ସଂଖ୍ୟା ଲ.ସା.ଗୁ ତାର ଗ.ସା.ଗୁର 12 ଗୁଣ, ମାନେ ଲ.ସା.ଗୁ କେତେ ହେଇଯିବ? ମୁଁ ଲ.ସା.ଗୁକୁ ଏଲ୍ ଲେଖିଦେଉଛି, ହେଲା। ଲ.ସା.ଗୁ ହେଇଯିବ ତୁମର, ଆଉ ଗ.ସା.ଗୁକୁ ଲେଖୁଛି ମୁଁ ଏଚ୍, ଏଚ୍ ଇଣ୍ଟୁ 22। ଏଇଟା ହେବ ନା ନାହିଁ? କାହିଁକି ନା ସେ କହୁଛି ଲ.ସା.ଗୁ ଗ.ସା.ଗୁର 22 ଗୁଣ, ହଁ ନା ନାହିଁ? ତ ଲ.ସା.ଗୁ ଇକ୍ୱାଲ୍ ଟୁ କେତେ ହେଇଯିବ? ଏଚ୍ ଇଣ୍ଟୁ 22, ହଁ ନା ନାହିଁ? ଯଦି ଗୋଟିଏ ସଂଖ୍ୟା 132, ଗୋଟିଏ ସଂଖ୍ୟା କେତେ ଦେଇଛି ଆମକୁ? 132 ଦେଇଛି, ହଁ ନା ନାହିଁ? ଆଉ ଲ.ସା.ଗୁ ଏବଂ ଗ.ସା.ଗୁର ସମଷ୍ଟି କେତେ ଦେଇଛି? 276। ତ ଲ.ସା.ଗୁ ପ୍ଲସ୍ ଗ.ସା.ଗୁ ହେଲା। ତ ଗ.ସା.ଗୁକୁ ମୁଁ ମାନେ HCFକୁ ଏଚ୍ ଲେଖୁଛି, ହେଲା। ଲ.ସା.ଗୁ ଗ.ସା.ଗୁ କେତେ ଦେଇଛି? 276 ଦେଇଛି। ତ ନିହାତି ଭାବରେ ଆମେ ଏବେ କରିପାରିବା କ୍ୱେଶ୍ଚନ୍କୁ, ଆମେ ନିହାତି ଭାବରେ ଏବେ ଆମେ କରିପାରିବା। ତ ଲ.ସା.ଗୁ କେତେ ହେଇଗଲା ଆମର? ଆମର ଲ.ସା.ଗୁ କେତେ? 22 ଏଚ୍, 22 ଏଚ୍। ଲ.ସା.ଗୁ ଲେଖିଦେବା ଆମେ, 22 ଏଚ୍ ଲେଖିଦେବା, ହଁ ନା ନାଇଁ? ସରି, ଗ.ସା.ଗୁ କେତେ? ଗ.ସା.ଗୁ ହେଉଛି ଆମର ଏଚ୍, ହଁ ନା ନାଇଁ? ତ ପ୍ଲସ୍ ଏଚ୍ ଇକ୍ୱାଲ୍ ଟୁ କେତେ? ଇକ୍ୱାଲ୍ ଟୁ ହେଇଯିବ ତୁମର 276। ତ କେତେ ହେଇଯିବ ଇଏ ତୁମର? ହେଇଯିବ 23 ଏଚ୍। 23 ଏଚ୍ ଇକ୍ୱାଲ୍ ଟୁ କେତେ ହେଇଯିବ? 276। ତ ଏଚ୍ର ମୂଲ୍ୟ କେତେ ହେଇଯିବ? ଏଚ୍ର ମୂଲ୍ୟ ହେଇଯିବ ତୁମର 23 ଏକେ 23, ହାତ ରହିବ କେତେ? 4। 23 ଦୁଗୁଣା କେତେ ହେଇଯିବ? ସରି, 23 ଏକେ 23 ଆଉ 23 ଦୁଗୁଣା 46। ତ ଗ.ସା.ଗୁର ମୂଲ୍ୟ କେତେ ହେଇଗଲା ତୁମର? 12। ତ ଗ.ସା.ଗୁ ଯଦି 12 ହେଲା, ତ ଗୋଟିଏ ସଂଖ୍ୟା ଆମକୁ ଦେଇଛି, ତ ପରବର୍ତ୍ତୀ ସଂଖ୍ୟା କ'ଣ ବୋଲି ସେ ଆମକୁ ପଚାରିଛି, ହଁ ନା ନାହିଁ? ତ ଦେଖ, ଏବେ ଆମେ ବାହାର କରିଦେବା। ତ ଦେଖ, ଲ.ସା.ଗୁ କ'ଣ ଦେଇଛି? ଲ.ସା.ଗୁ ଆମକୁ ଦେଇଛି ଗ.ସା.ଗୁ ଇଣ୍ଟୁ, ଏଇଟା ତ ତୁମେ ଜାଣିଥିବ ସମସ୍ତେ, ଲ.ସା.ଗୁ କ'ଣ? ଲ.ସା.ଗୁ ହୁଏ ତୁମର ଗ.ସା.ଗୁ ଇଣ୍ଟୁ ଏ ଇଣ୍ଟୁ ବି, ତୁମର କୋ ପ୍ରାଇମ୍ ବୋଲି ତୁମେ ସମସ୍ତେ ଜାଣିଛ, ହଁ ନା ନାଇଁ? କୋ ପ୍ରାଇମ୍ ଏଥିରେ କେଉଁଟା? କୋ ପ୍ରାଇମ୍ ହେଉଛି ତୁମର 22। ତ ଲ.ସା.ଗୁ ଇକ୍ୱାଲ୍ ଟୁ କେତେ ହେଇଯିବ? ଆମେ କେତେ ପାଇଛେ? ଗ.ସା.ଗୁ କେତେ ପାଇଛେ? 12। ତ 12 ଗୁଣନ ଏ ଆଉ ବି କେତେ? 22। ତ 22ର ଆମେ କ'ଣ କରିବା ଏବେ? କୋ ପ୍ରାଇମ୍ ବାହାର କରିବା, ହଁ ନା ନାଇଁ? 22ର ଏବେ ଆମେ କୋ ପ୍ରାଇମ୍ ବାହାର କରିବା। ତ କେତେ ହେବ?
2 ଆଉ 11 ହେଇଯିବ ଏହାର କୋ ପ୍ରାଇମ୍, କାହିଁକିନା 11 ଦୁଗୁଣେ 22, ଯାହାର ଗ.ସା.ଗୁ ମଧ୍ୟ 1। ତ ସଂଖ୍ୟାଟି ଆମର କେତେ ହେବ? ସଂଖ୍ୟା ଦୁଇଟି ଆମେ ଏବେ ବାହାର କରିପାରିବା। ସଂଖ୍ୟା ଦୁଇଟି ହେଇଯିବ ତୁମର 12 ଇଣ୍ଟୁ 2 ଇଣ୍ଟୁ 11, ହଁ ନା ନାଇଁ? ତ 12 ଦୁଗୁଣେ କେତେ? 24। ଆଉ 12କୁ 11 ଗୁଣନ କଲେ କେତେ? 132। ତ ଗୋଟେ ସଂଖ୍ୟା ଆମକୁ କେତେ ଦେଇଛି? ଗୋଟେ ସଂଖ୍ୟା 132 ଆମକୁ ସେ ଅଲରେଡ଼ି ଦେଇଛି। ତ ପରବର୍ତ୍ତୀ ସଂଖ୍ୟାଟି କେତେ ହେଇଯିବ? ପରବର୍ତ୍ତୀ ସଂଖ୍ୟାଟି ହେଇଯିବ ତୁମର 24, ଯେଉଁଟାକି ଅପସନ୍ ନମ୍ବର ସି ହେଇଯିବ ତୁମର ଏଠି ସଠିକ୍ ଆନ୍ସର୍। ବୁଝିହେଲା? ତ ନିହାତି ଭାବରେ ବୁଝିପାରିଥିବ ବୋଲି ମୁଁ ଆଶା କରୁଛି। ତ ଇଏ ଥିଲା ତୁମର 35 ନମ୍ବର କ୍ୱେଶ୍ଚନ୍। ନେକ୍ସଟ ଦେଖିବା ଆମେ 36 ନମ୍ବର କ୍ୱେଶ୍ଚନ୍। 36 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? 36 ନମ୍ବର କ୍ୱେଶ୍ଚନ୍ ମଧ୍ୟ ସେଇଭଳି ଟାଇପ୍ର କହିଛି, ଦେଖିଦେବା। ତ ଦେଖ, 36 ନମ୍ବର କ୍ୱେଶ୍ଚନ୍ କହୁଛି, ଦୁଇଟି ନମ୍ବରର ଲ.ସା.ଗୁ ସେମାନଙ୍କର ଗ.ସା.ଗୁର 12 ଗୁଣ, ହଁ ନା ନାହିଁ? ଯଦି ଲ.ସା.ଗୁ ଏବଂ ଗ.ସା.ଗୁର ସମଷ୍ଟି 169 ଏବଂ ସଂଖ୍ୟା ଗୁଡ଼ିକର ସମଷ୍ଟି 104, ସଂଖ୍ୟା ଗୁଡ଼ିକ ମଧ୍ୟରେ ପାର୍ଥକ୍ୟ କେତେ ବୋଲି ସେ ଆମକୁ ପଚାରିଛି, ହଁ ନା ନାହିଁ? ତ କିଛି ନାହିଁ, କ୍ୱେଶ୍ଚନ୍ କିଛି ନାହିଁ, କରିଦେବା। ଦେଖ, ଲ.ସା.ଗୁ କେତେ କହିଛି? ଲ.ସା.ଗୁ ହେଉଛି ତୁମର ଗ.ସା.ଗୁର 12 ଗୁଣ, ମାନେ ଇଏ ହେଇଯିବ ଏଚ୍ ଇଣ୍ଟୁ 12, ହଁ ନା ନାହିଁ? H into, sorry, h into 12 equal ଲ.ସା.ଗୁ କେତେ ହେଇଯିବ? ଲ.ସା.ଗୁ ହେଇଯିବ ତୁମର 12 ଏଚ୍। ଆଉ କ'ଣ କହିଛି? ଲ.ସା.ଗୁ ଏବଂ ଗ.ସା.ଗୁର ସମଷ୍ଟି କେତେ ଦେଇଛି? 169। ତ ଲ.ସା.ଗୁ ଏଲ୍, ଗ.ସା.ଗୁ ଏଚ୍, LCM ଆଉ HCF equal କେତେ ଦେଇଛି? 169। ତ ଲ.ସା.ଗୁ ଆମେ ପାଇସାରିଛେ କେତେ? 12 ଏଚ୍। ଗ.ସା.ଗୁ କେତେ? ଏଚ୍। ତ 12 h plus h equal to କେତେ? 169। ଇଏ ହେଇଗଲା ତୁମର କେତେ? 13 ଏଚ୍। 13 ଏଚ୍ ଇକ୍ୱାଲ୍ ଟୁ କେତେ? 169। ତ ଏଚ୍ is equal to କେତେ ହେଇଯିବ? ଏଚ୍ is equal to ହେଇଯିବ ତୁମର କେତେ? 13, ହଁ ନା ନାହିଁ? ତ ଗ.ସା.ଗୁ ପାଇଗଲେ ଆମେ 13। ତ LCM equal to କେତେ ହେଇଯିବ? LCM equal to ହେଇଯିବ ତୁମର 13 ଗୁଣନ 12, ହଁ ନା ନାହିଁ? ତ ଆମେ କ'ଣ କରିବା ଏବେ? ଏବେ ଆମେ କରିବା ଏ 12ର କୋ ପ୍ରାଇମ୍ ବାହାର କରିବା, ହଁ ନା ନାହିଁ? 12ର କୋ ପ୍ରାଇମ୍ ବାହାର କରିବା ତ କେତେ ହେବ? ତ ଦେଖ, ୟାର ଯଦି କୋ ପ୍ରାଇମ୍ ବାହାର କରିବା ତ 13 ଗୁଣନ, ତ କୁହ କ'ଣ ନେବା? କ'ଣ ନେବା କୋ ପ୍ରାଇମ୍ ଯେଉଁଥିରେ କି ତୁମର ହେଇଯିବ ଗୋଟେ ସଂଖ୍ୟା, ତ ଯାହାର କି ଗୁଣନ, ସରି, ଯାହାର କି ଯୋଗ ହେଇଯିବ କେତେ? 104 ହେଇଯିବ। ତ କ'ଣ ନେବା କୁହ? ତ ଦେଖ, ଆମେ ଯଦି ନେବା 3 ଚଉ 12, 3 ଚଉ 12 ଆମେ କୋ ପ୍ରାଇମ୍ ଏହାର ନେଇପାରିବା। ତ ଯଦି କୋ ପ୍ରାଇମ୍ 3 ଇଣ୍ଟୁ 4 ନେବା, ତ ସଂଖ୍ୟା ଦୁଇଟି ଆମର ବାହାରିବ କେତେ? 13 ତିରି 39 ଆଉ 13 ଚଉ 52, ହଁ ନା ନାହିଁ? 13 ତିରି 39, 13 ଚଉ 52। ବୁଝିହେଲା? ତ କେତେ ହେଇଗଲା? ତ କେତେ ହେଇଗଲା? ଇଏ ହେଇଗଲା ତୁମର 91। ତ ଦେଖ, ଇଏ ହେଇଗଲା ତୁମର ସଂଖ୍ୟା ଦୁଇଟିର ଯୋଗଫଳ କେତେ ହେଇଗଲା? 91। ସେ କିନ୍ତୁ ଆମକୁ କହିଛି କେତେ? 104 ହେବ ବୋଲି। ତ ସିଏ ଆମକୁ କହିଛି କେତେ? ସିଏ ଆମକୁ କହିଛି 104। ତ 104 କିପରି ହେବ? ତ ମୋତେ ଲାଗୁଛି କ୍ୱେଶ୍ଚିନ୍ ଟିକେ ଗୋଟେ ଟିକେ ଭୁଲ ଅଛି ବୋଧେ। ମୋତେ ଲାଗୁଛି ଏଇ 104ଟି 104 ହେବନି, ଇଏ ତୁମର ହେଇଯିବ 91। କାହିଁକିନା ଇଏ ତୁମର 91 ହେବ। ୟାକୁ ଟିକେ ଦେଖିଦିଅ, ଏଇ ଟାଇପିଂ ତୁମର ମିଷ୍ଟେକ୍ ଅଛି ଟିକେ, ହେଲା। ଇଏ ତୁମର ହେବ 91, ହେଲା। ୟାକୁ 104କୁ 91 କରିନିଅ, ଏ ତୁମର 91 ହେବ। ମୁଁ କରିଦେଉଛି। ତ ଇଏ ହେଇଯିବ ତୁମର କେତେ? 91। ତ ସଂଖ୍ୟା ଦୁଇଟିର ସମଷ୍ଟି ହେବ 91। ତ 91 ହେଲେ ଯେ ତୁମର ସଂଖ୍ୟା ଦୁଇଟି ବାହାରିବ 39 ଆଉ 52, ନହେଲେ ହେବନି। ତ ତୁମର ଏଇ 104ଟି ଭୁଲ ଥିଲା, ହେଲା। ତ ଦେଖ, ଆଗକୁ ବଢ଼ିବା। ତ ସଂଖ୍ୟା ଦୁଇଟି କେତେ ଯଦି 91 ହେଲା, ତ ଆମକୁ କ'ଣ ପଚାରିଛି? ସଂଖ୍ୟା ଗୁଡ଼ିକ ମଧ୍ୟରେ ପାର୍ଥକ୍ୟ କେତେ ବୋଲି ପଚାରିଛି। ତ 39 ଆଉ 52 ମଧ୍ୟରେ ପାର୍ଥକ୍ୟ କେତେ ହେବ? 39 ଆଉ 52 ମଧ୍ୟରେ ତୁମର ପାର୍ଥକ୍ୟ କେତେ ବୋଲି ସେ ଆମକୁ ପଚାରିଛି, ହଁ ନା ନାହିଁ? ହଁ ନା ନାହିଁ? ତ ସଂଖ୍ୟା ଦୁଇଟି ମଧ୍ୟରେ ପାର୍ଥକ୍ୟ କେତେ ହେବ? ସଂଖ୍ୟା ଦୁଇଟି ମଧ୍ୟରେ ପାର୍ଥକ୍ୟ ହେବ ତୁମର, ତ ଡିଫରେନ୍ସ ବିଟୱିନ୍ the number, ତ 13 ତିରି 39, 13 ଚଉ 52, ହଁ ନା ନାହିଁ? ତ ସଂଖ୍ୟା ଦୁଇଟି ମଧ୍ୟରେ ତୁମର ପାର୍ଥକ୍ୟ ହେଇଯିବ 13। କେତେ ହେଇଯିବ? 13। ତ 13 ହେବ ତୁମର କରେକ୍ଟ ଆନ୍ସର୍। ତ ଏଇ ଅପସନ୍ ଗୁଡ଼ାକ ମଧ୍ୟ ତୁମର ଭୁଲ ଅଛି, ହେଲା।
ଏଇ ଅପସନ୍ ଗୁଡ଼ାକ ମଧ୍ୟ ତୁମର ଟୋଟାଲି ଭୁଲ ଅଛି। ୟାକୁ ଅପସନ୍କୁ ଦେଖନି, ଆମର ପ୍ରୋସେସ୍ ଜାଣିବାର ଅଛି। ତୁମର ପ୍ରୋସେସ୍ ଠିକ୍ ଅଛି, 13 ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିହେଲା? ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ତୁମେ ବୁଝିପାରିଥିବ ବୋଲି ମୁଁ ଆଶା କରୁଛି। ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 37। କ୍ୱେଶ୍ଚନ୍ ନମ୍ବର 37 କ'ଣ କହିଛି? କ୍ୱେଶ୍ଚନ୍ ନମ୍ବର 37 ସେମିତି କିଛି ନାହିଁ, ପୁରା ସାଧା କ୍ୱେଶ୍ଚନ୍ଟିଏ, ତୁମେ ଦେଖିଲେ ମାତ୍ର ହିଁ ଜାଣିପାରିବ। ତ ଦେଖ, ଏଥିରେ କହିଛି ଯେ ଦୁଇଟି ସଂଖ୍ୟାର ଅନୁପାତ ଦେଇଛି 7:11 ଅଛି, ଯଦି ସେମାନଙ୍କର ଗ.ସା.ଗୁ ଦେଇଛି 28, ତେବେ ସଂଖ୍ୟା ଦୁଇଟିର ସମଷ୍ଟି କେତେ? ତ ଦେଖ, ଏଇଟା କିଛି ନାହିଁ, ତୁମେ ଜାଣିବା କଥା ଏ କ୍ୱେଶ୍ଚନ୍ ଆମର କେମିତି କରାଯାଏ। ତ ଦୁଇଟି ସଂଖ୍ୟାର ଗ.ସା.ଗୁ କେତେ ଦେଇଛି? କେତେ ଦେଇଛି? 28। ତ ଏଚ୍ is equal to କେତେ? 28। ତ ସଂଖ୍ୟା ଦୁଇଟି ଦେଖ, ତୁମେ ସମସ୍ତେ ଜାଣିଛ ସଂଖ୍ୟା ଦୁଇଟିର ଅନୁପାତ, ସଂଖ୍ୟା ଦୁଇଟି is equal to କେତେ? କୋ ପ୍ରାଇମ୍। ତ କୋ ପ୍ରାଇମ୍ ତୁମର କ'ଣ? ଇଏ ତୁମର 7 ଇଣ୍ଟୁ 11ରେ ତୁମକୁ କହିଛି। ତ ଇଏ ଟୋଟାଲି ହେଇଯିବ ତୁମର 18 ଗୁଣନ ଯଦି ଆମେ 28ରେ ଗୁଣନ କରିଦେବା, ତୁମ ଆନ୍ସର୍ଟି ବାହାରି ପଡ଼ିବ। ତ ଆନ୍ସର୍ଟି କେତେ ହେବ? ଇଏ ହେଇଯିବ ତୁମର 18କୁ 8ରେ ଗଲା, 8 ଅଷ୍ଟା 64, ତ 4 ଅଛି। ଦେଖ, 8 ଅଷ୍ଟା 64, ତ ଏକକ ଅଙ୍କରେ 4 ଆସିବ, ତ ତୁମର 504 ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ବୁଝିହେଲା? ତ 504 ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ତ ଇଏ ଥିଲା ତୁମର 37 ନମ୍ବର କ୍ୱେଶ୍ଚନ୍। ନେକ୍ସଟ ଦେଖିବା ଆମେ 38 ନମ୍ବର କ୍ୱେଶ୍ଚନ୍। 38 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ତିନୋଟି ସଂଖ୍ୟା 1/2, 3, 2/3, 3/4 ଅନୁପାତରେ ଅଛି। ଯଦି ସର୍ବାଧିକ ସଂଖ୍ୟା, ମାନେ ସବୁଠାରୁ ବୃହତ୍ ସଂଖ୍ୟା ଏବଂ ଛୋଟ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ ଦେଇଛି? 33। ତେବେ ତିନୋଟି ସଂଖ୍ୟାର ଗ.ସା.ଗୁ କେତେ? ତିନୋଟି ସଂଖ୍ୟାର ଗ.ସା.ଗୁ କେତେ ବୋଲି ଆମକୁ ସେ ମାଗିଛି, ହଁ ନା ନାହିଁ? ତ ବାହାର କରିଦେବା, କିଛି କ୍ୱେଶ୍ଚନ୍ ନାହିଁ। ତ ଦେଖ, କେବେ ବି ତୁମର ଅନୁପାତ ଫ୍ରାକ୍ସନ୍ରେ ରହିବନି, ମାନେ ଭଗ୍ନାଂଶରେ ରହିବନି। ତ ଆମକୁ ୟାକୁ ହୋଲ୍ ନମ୍ବରକୁ, ମାନେ ୟାକୁ ପୂର୍ଣ୍ଣ ସଂଖ୍ୟାରେ ଆଣିବାକୁ ପଡ଼ିବ। ତ ଦେଖ, ୟାକୁ ପୂର୍ଣ୍ଣ ସଂଖ୍ୟାରେ ଆଣିବା କିପରି? ତ ଦେଖ, 2 3 ତୁମେମାନେ ସମସ୍ତେ ଜାଣିଛ, ୟାକୁ ଆମକୁ 1/2, 2/3, 3/4କୁ ଆମକୁ ଏମିତି ପୂର୍ଣ୍ଣ ସଂଖ୍ୟାରେ ଆଣିବାକୁ ପଡ଼ିବ। ତ 2 3 4ର, 2 3 4ର ଲ.ସା.ଗୁ କେତେ? 12। ତ 12କୁ ଆଜି ଦୁଇ ଯଦି ଦୁଇରେ, ତ ଦେଖ, 2 3 4 ଲ.ସା.ଗୁ ନେବା, ତ 12 ହେଇଯିବ ଏହାର ଲ.ସା.ଗୁ। ତ 12କୁ ପ୍ରଥମେ 2ରେ ହରଣ କରିବା, ତ କେତେ ହେବ? 6। ତାପରେ 12 ଦୁଗୁଣ 24, 24କୁ ଯଦି ଆମେ 3ରେ ଗୁଣନ କରିବା, ତ ଇଏ ହେଇଯିବ ତୁମର 8। ସେହିଭଳି 12 ତିରିଶ କେତେ? 36। 36କୁ ଯଦି ଆମେ 4 ହରଣ କରିବା, ତ 9। ତ ଏହାର ଅନୁପାତ କେତେ ହେଇଗଲା? 6:8:9। ତ ସଂଖ୍ୟା ତିନୋଟି ମଧ୍ୟରେ ଡିଫରେନ୍ସ କ'ଣ ଦେଇଛି ଆମକୁ? ସେ ସଂଖ୍ୟା ତିନୋଟି ମଧ୍ୟରେ ଆମକୁ ଡିଫରେନ୍ସ ଦେଇଛି କେତେ? 33। କେଉଁ କେଉଁ ସଂଖ୍ୟା ମଧ୍ୟରେ ଡିଫରେନ୍ସ 33 ଦେଇଛି? ବୃହତ୍ତମ ସଂଖ୍ୟା ଆଉ କ୍ଷୁଦ୍ରତମ ସଂଖ୍ୟା। ତ ବୃହତ୍ତମ ସଂଖ୍ୟା କେତେ? 6। କ୍ଷୁଦ୍ରତମ ସଂଖ୍ୟା କେତେ? କେତେ? କ୍ଷୁଦ୍ରତମ ସଂଖ୍ୟା ହେଇଗଲା ତୁମର 9। ତ ଡିଫରେନ୍ସ କେତେ ଏମାନଙ୍କ ମଧ୍ୟରେ? 3। ତ 3 ଇକ୍ୱାଲ୍ ଟୁ କେତେ? 33। ତ 1 ଇକ୍ୱାଲ୍ ଟୁ କେତେ ହେଇଗଲା? 1 ଇକ୍ୱାଲ୍ ଟୁ ହେଇଗଲା ତୁମର 11। ତ ଏଇ 11 ହେଉଛି ତୁମର ଏକ୍ସ। ବୁଝିହେଲା? ତ ଏଥିରେ ତୁମର HCF ହେଇଯିବ ତୁମର 11। କେତେ ହେଇଯିବ? HCF ହେଇଯିବ ତୁମର 11। ବୁଝିହେଲା? ତ ଏଇଭଳି ଭାବରେ ତୁମର ଆନ୍ସର୍ ହେଇଯିବ ତୁମର ଅପସନ୍ ନମ୍ବର ଡି, 11 ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ତ ଦେଖ, ତୁମେ ବୁଝିପାରୁନଥିବ, ଆଉ ଥରେ କହିଦେଉଛି। ଦେଖ, ଏଥିରେ 1ର ଅର୍ଥ ହେଉଛି ଏକ୍ସ, କାହିଁକି ନା ଆମେ ଏଥିରେ 6x, 8x, 9x ଆମେ ଲେଖିପାରିବା, ଯେଉଁଥିରେ କି ଏକ୍ସ ହେଉଛି ତୁମର HCF, ମାନେ ଗ.ସା.ଗୁ। ବୁଝିହେଲା? ବୁଝିହେଲା? ଯେଉଁଥିରେ କି ଏକ୍ସ ହେଉଛି ତୁମର କ'ଣ? ଏକ୍ସ ହେଉଛି ତୁମର ଏଥିରେ ଗ.ସା.ଗୁ। ତ 1 ଇକ୍ୱାଲ୍ ଟୁ ଏକ୍ସ ସମାନ କଥା। ତ ଏଥିରେ 11 ହେଇଯିବ ତୁମର ଏଥିରେ କରେକ୍ଟ ଆନ୍ସର୍। ବୁଝିହେଲା? ତ ଆନ୍ସର୍ ନମ୍ବର 11, ଅପସନ୍ ନମ୍ବର ଡି ଏଥିରେ ତୁମର ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା ପରବର୍ତ୍ତୀ question, question number 39। The ratio of two number କେତେ ଦେଇଛି? 9:11। ତ ଦୁଇଟି ସଂଖ୍ୟା 9:14 ଅନୁପାତ ରହିଛି, ସେମାନଙ୍କର ଲ.ସା.ଗୁର ଅନୁପାତ କେତେ ଦେଇଛି? 1008। ସେମାନଙ୍କର ଲ.ସା.ଗୁର ଅନୁପାତ କେତେ ଦେଇଛି? ତ ସଂଖ୍ୟା ଦୁଇଟି ହେଉଛି, ସଂଖ୍ୟା ଦୁଇଟି କେତେ ବୋଲି ସେ ଆମକୁ ପଚାରିଛି। କ୍ୱେଶ୍ଚନ୍ କ'ଣ ଅଛି କି? କ୍ୱେଶ୍ଚନ୍ ସେମିତି କିଛି ନାହିଁ। ତ ଦେଖ, ତୁମେ ସମସ୍ତେ ଜାଣିଛ, କ'ଣ ଜାଣିଛ? ଆମକୁ କ'ଣ ମାଗିଛି? ସଂଖ୍ୟା ଗୁଡ଼ିକ କ'ଣ କ'ଣ ସେ ଆମକୁ ମାଗିଛି। କ'ଣ କରିବା ଏବେ? ଏବେ ଆମେ କରିବା କ'ଣ? ତ ସଂଖ୍ୟା ଦୁଇଟି ଆମେ ଭାବି ନେବା କ'ଣ? ସଂଖ୍ୟା ଦୁଇଟି ଆମେ କ'ଣ ଭାବିବା? ସଂଖ୍ୟା ଦୁଇଟି ଆମେ ଭାବିବା ଗୋଟେ ହେଉଛି ତୁମର 9x ଆଉ ଗୋଟେ ହେଉଛି ତୁମର 14x, ହଁ ନା ନାହିଁ? ଗୋଟେ ହେଉଛି 9x ଆଉ ଗୋଟେ ହେଉଛି ତୁମର 14। ସଂଖ୍ୟା ଦୁଇଟି ଏଇଟା। ତ ସଂଖ୍ୟା ଗୁଡ଼ିକର ସଂଖ୍ୟା ଦୁଇଟି କ'ଣ ଆମକୁ ପଚାରିଛି ନା ନାହିଁ? ତ ଆମେ କ'ଣ କରିବା? ଦେଖ, ସଂଖ୍ୟା ଦୁଇଟି ତୁମକୁ ମିଳିଗଲା। ତ ତୁମେ ସମସ୍ତେ ଜାଣିଛ, ଲ.ସା.ଗୁ ଗୁଣନ ଗ.ସା.ଗୁ ଇକ୍ୱାଲ୍ ଟୁ ସଂଖ୍ୟା ଦୁଇଟିର ଗୁଣଫଳ। ଏମିତି ହୁଏ ନା ନାହିଁ? ତ ଦେଖ, ଲ.ସା.ଗୁ କେତେ ଦେଇଛି? 1008। ତ 1008 ଆମେ ଲେଖିଦେବା। ଭାବିନିଅ ତୁମର ଗ.ସା.ଗୁ ଏକ୍ସ, ଭାବିନିଅ ତୁମର ଗ.ସା.ଗୁ ଏକ୍ସ, ତ ଇଣ୍ଟୁ ଏକ୍ସ। ଆଉ ଏ ଆଉ ବି କେତେ? ସଂଖ୍ୟା ଦୁଇଟି କେତେ ଆମର? 9x into 14x, ହଁ ନା ନାହିଁ? ତ ଏବେ ଆମେ କାଟିଦେବା। ଦେଖ, ଏକ୍ସକୁ ଏକ୍ସ କଟିଗଲା, ହଁ ନା ନାହିଁ? ଏକ୍ସକୁ ଏକ୍ସ କଟିଗଲା। ତ ଦେଖ, ତାପରେ କ'ଣ ହେବ? ଇଏ ତୁମର କଟିଯିବ 9ରେ, 9 ଥରେ, 9ରେ କେତେ ଥର କଟିବ? ଦେଖ, ଏ ତୁମର 9 ଏକେ 9, ପୁଣି 9 ଏକେ 9, ତାପରେ ତୁମର କଟିଯିବ 1, ପୁଣି 9 ଏକେ 9, ତାପରେ କେତେ ଥର ଯିବ? ସରି, ତୁମର 9 ଏକେ 9, 9 ଦୁଗୁଣେ 18, ପୁଣି ତୁମର ଯିବ 9 ଏକେ 9, ସରି, ହଁ, ଏ ତୁମର 9 ଏକେ 9, 9 ଏକେ 9, 9 ଦୁଗୁଣେ 18, 112 ଥର ତୁମର 9ରେ ଚାଲିଯିବ। ତାପରେ 14ରେ କେତେ ଥର ଯିବ? 14ରେ ତ ଏଇ ତୁମର ଚାଲିଯିବ 8 ଥର, 14 ଅଷ୍ଟା 112। ତ ଦେଖ, ଏକ୍ସର ମୂଲ୍ୟ କେତେ ହେଇଗଲା? ଏକ୍ସର ମୂଲ୍ୟ କେତେ ହେଇଗଲା ତୁମର? 14। ତ ଏକ୍ସର ମାନେ ଅର୍ଥ କ'ଣ? ଏକ୍ସର ଅର୍ଥ ହେଉଛି ଏଥିରେ କ'ଣ? ଆମେ କାହାକୁ ଏକ୍ସ ବୋଲି ମାନିଛେ? ଗ.ସା.ଗୁକୁ। ତ 14 ହେଉଛି ତୁମର ଗ.ସା.ଗୁ, ହଁ ନା ନାହିଁ? 14 ହେଉଛି ତୁମର କ'ଣ? ଗ.ସା.ଗୁ। 14 ହେଉଛି ଆମର ଗ.ସା.ଗୁ। ତ ଗ.ସା.ଗୁ ଯଦି ଆମେ ପାଇଗଲେ, ତ ସଂଖ୍ୟା ଦୁଇଟି ଆମେ କ'ଣ କ'ଣ ମାନିଛେ? 14x ଆଉ 9x। ତ ସଂଖ୍ୟା ଦୁଇଟି ଆମେ ଏବେ ବାହାର କରିବା। ତ 14 ନୂଆ କେତେ? କେତେ 14 ନୂଆ? ତ ସଂଖ୍ୟା ଦୁଇଟି କେତେ ହେବ? 14କୁ ଆମେ ପ୍ରଥମେ 9ରେ ଗୁଣନ କରିବା, 14କୁ ପୁଣି ଯାଇ ତୁମେ କ'ଣ କରିବା? 14କୁ ପୁଣି ଗୁଣନ କରିବା 14ରେ। ତ କେତେ ହେବ? ତ ଦେଖ, ଇଏ ହେଇଯିବ ତୁମର, ସରି, ମିଷ୍ଟେକ୍ ହେଇଗଲା କି? ଦେଖ, ଏ ତୁମର 14 ହେବନି, ଏ ତୁମର 8 ହେବ। ତ 14 8 ମାନିଯା ନା, 8। ତ କେତେ ହେବ ଦେଖ, 8କୁ ଯଦି ଆମେ 9ରେ ଗୁଣନ କରିବା, ଗୋଟେ ହେଇଯିବ ତୁମର 72 ହେଇଯିବ ଗୋଟେ ସଂଖ୍ୟା, ଆଉ ଗୋଟେ ତୁମର 14 ଅଷ୍ଟା, 14 ଅଷ୍ଟା କେତେ? 112। ତ ସଂଖ୍ୟା ଦୁଇଟି କେତେ ହେଲା? 72 ଆଉ 112 ହେଇଯିବ ତୁମର ସଂଖ୍ୟା ଦୁଇଟି ବାହାରିଲା, ଯେଉଁଟାକି ଅପସନ୍ ନମ୍ବର କେତେ? ଅପସନ୍ ନମ୍ବର ବି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ବୁଝିହେଲା? ଏଇଭଳି ଭାବେ ତୁମେ ଏହି ଟାଇପ୍ର କ୍ୱେଶ୍ଚନ୍କୁ ତୁମେ ମାନେ କରିପାରିବ। ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 40। କ୍ୱେଶ୍ଚନ୍ ନମ୍ବର 40 କ'ଣ କହୁଛି? କ୍ୱେଶ୍ଚନ୍ ନମ୍ବର 40 କହୁଛି, ଦୁଇଟି ସଂଖ୍ୟାର ଗ.ସା.ଗୁ ହେଉଛି 29, ସେମାନଙ୍କର ଲ.ସା.ଗୁର ଅନ୍ୟ ଦୁଇଟି ଗୁଣଜ ହେଉଛି 15 ଏବଂ 13। ଦୁଇଟି ସଂଖ୍ୟାର ବଡ଼ ସଂଖ୍ୟା ହେଉଛି କେତେ? କିଛି ନାହିଁ କ୍ୱେଶ୍ଚନରେ। ଦେଖ, ଦୁଇଟି ସଂଖ୍ୟାର ଗ.ସା.ଗୁ ଦେଇଛି କେତେ? 29, ଏବଂ the other two factor of LCM 15 ଆଉ 13। ତ larger of the two number, ତ ଦୁଇଟି ମଧ୍ୟରୁ ବଡ଼ ସଂଖ୍ୟାଟି କେଉଁଟି ବୋଲି ସେ ଆମକୁ କିଛି ଅଛି କି? କ୍ୱେଶ୍ଚନଟାକୁ ଠିକ୍ସେ ବୁଝ, ନିହାତି ଭାବରେ ଜାଣିପାରିବ। ତ ତୁମେମାନେ ଜାଣିଛ, ଦେଖ, LCM equal to କେତେ? HCF into A into B। ଦେଖ, ସେ କହୁଛି କ'ଣ କହୁଛି? ଦୁଇଟି ସଂଖ୍ୟାର ଲ.ସା.ଗୁ କେତେ, ଗ.ସା.ଗୁ କେତେ ଦେଇଛି ଆମକୁ? 29 ଦେଇଛି। ତାପରେ କହୁଛି ସେଇ ଏଲସିଏମ୍ର the other two number factor of LCM, ଏଲସିଏମ୍ର other ଦୁଇଟି ଯେଉଁ ଗୁଣ ଯେଉଁ ଅଛି, ସେଇଟା କ'ଣ କ'ଣ ଦେଇଛି? ସେଇଟା ଆମକୁ ଡାଇରେକ୍ଟ ଦେଇଦେଇଛି 15 ଇଣ୍ଟୁ 13, ହଁ ନା ନାହିଁ? ବୁଝିପାରୁଛନ୍ତି ନାହିଁ? ତ ଇଏ ତୁମର ଏଲସିଏମ୍ ହେଇଗଲା ନା ନାହିଁ? ଏଇଟା ତୁମର ଏଲସିଏମ୍ ହେଲା ନା ନାହିଁ? ତ ସେ କହୁଛି, ତ ସଂଖ୍ୟା ଦୁଇଟି ମଧ୍ୟରୁ ବଡ଼ ସଂଖ୍ୟାଟି କେଉଁଠି? ତ ସଂଖ୍ୟା ଦୁଇଟି ଆମର କ'ଣ କ'ଣ ହେବ? ସଂଖ୍ୟା ଦୁଇଟି ଆମର କ'ଣ କ'ଣ ହେବ? ସଂଖ୍ୟା ଦୁଇଟି ଆମର କ'ଣ କ'ଣ ହେବ? ଗୋଟେ ହେବ ତୁମର 29 ଗୁଣନ 15, 29 ଗୁଣନ 13, ହଁ ନା ନାଇଁ? ଗୋଟେ ହେଉଛି ତୁମର 29 ଗୁଣନ 15, ଆଉ ଗୋଟେ ହେଉଛି 29 ଗୁଣନ 13। ତ ସଂଖ୍ୟା, ବଡ଼ ସଂଖ୍ୟା ଆମକୁ ପଚାରିଛି। ତ ଲାର୍ଜ, ତ ବଡ଼ ସଂଖ୍ୟା କେଉଁଟା ହେବ? 29 ଗୁଣନ 15। ତ 29 ଯଦି ଆମେ 15ରେ ଗୁଣନ କରିବା, ତ କେତେ ହେବ? 15 ନୂଆ କେତେ? 135, ହାତ ରହିଲା ତୁମର 13। 15 ଦୁଗୁଣେ 30 କି 30 ଯଦି ଆମେ 13 ମିଶାଇବା, ତ ଇଏ ହେଇଯିବ ତୁମର 43। ତ 435 ହେଇଯିବ ତୁମର ଏଠି correct answer, option number A ହେଇଯିବ ତୁମର ଏଠି ସଠିକ୍ ଆନ୍ସର୍। ବୁଝିହେଲା? କ୍ୱେଶ୍ଚନଟାକୁ ବୁଝିପାରିଥିବ ବୋଲି ମୁଁ ଆଶା କରୁଛି। ତାପରେ ଯିବା ପରବର୍ତ୍ତୀ question, question number 41। Question number 41, question number 41 କ'ଣ କହୁଛି ଦେଖ। The sum of LCM and HCF of two number କେତେ ଦେଇଛି? 4956। Those number have the a ratio 11 is to 16, ମାନେ 11:16। What's difference between LCM and HCF? ତ ଦେଖ, କ୍ୱେଶ୍ଚନରେ, ଏଇ କ୍ୱେଶ୍ଚନ୍ ବି ତୁମର ବଢ଼ିଆ କ୍ୱେଶ୍ଚନ୍ଟିଏ। ଦେଖ, ସେ ଦେଇଛି ଆମକୁ LCM ଆଉ LCMର, ସରି, LCM ଆଉ HCF ମାନେ ଲ.ସା.ଗୁ ଗ.ସା.ଗୁର ସମଷ୍ଟି କେତେ ଦେଇଛି ଆମକୁ? 4956। 4900 ଆମେ 56 ଲେଖିଦେବା। ଲେଖିଦେଲେ ତାପରେ କ'ଣ କହୁଛି? Those number have କେତେ? Those number ମାନେ ସଂଖ୍ୟା ଦୁଇଟିର ଅନୁପାତ କେତେ ଦେଇଛି? 11:16। ତ ସଂଖ୍ୟା ଦୁଇଟି କ'ଣ କ'ଣ ହେବ? ସଂଖ୍ୟା ଦୁଇଟି ହେଇଯିବ ଆମର 11 ଏକ୍ସ ଆଉ 16 ଏକ୍ସ। ତ ସଂଖ୍ୟା ଦୁଇଟି ଯଦି ଆମେ ପାଇଗଲେ, ତ ଏହାର LCM ଓ HCF ଆମେ ବାହାର କରିପାରିବା ନା ନାହିଁ? ତ ଏଇ ସଂଖ୍ୟା ଦୁଇଟିର HCF କେତେ ହେବ? ଏଇ ସଂଖ୍ୟା ଦୁଇଟିର HCF ହେବ ତୁମର ଏକ୍ସ, ଆଉ LCM କେତେ ହେବ? LCM ହେବ 11 ଏକ୍ସ ଗୁଣନ 16 ଏକ୍ସ। ଏକ୍ସ ତୁମର କମନ୍ ଆସିବ, ତ ତୁମର ହେଇଯିବ ତୁମର ଶହେ କେତେ? 176 ଏକ୍ସ। ହଁ ନା ନାହିଁ? LCM HCF ପାଇଗଲେ। ତାପରେ କ'ଣ କହିଛି? What is the difference between LCM and HCF of two number? ତ ଦୁଇଟି ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ ବୋଲି ସେ ଆମକୁ ପଚାରିଛି। ତ ତୁମେମାନେ ଦେଖ, ତ ଦେଖ, ଏବେ ଆମେ ବୁଝିପାରିବା ଜିନିଷଟାକୁ କ'ଣ। ଏବେ ପାଇଗଲେ ଆମ। ତାପରେ ଦେଖ, ତ କନସେପ୍ଟକୁ ବୁଝ। ତ sum of LCM HCF two number, ତ ଦୁଇଟି ସଂଖ୍ୟାର ଯୋଗଫଳ ଆମକୁ କେତେ ଦେଇଛି? 4956। ତ 176 X plus X equal to କେତେ? 4956, ହଁ ନା ନାହିଁ? ତ ଇଏ ତୁମର କେତେ ହେଇଯିବ? 177, 177 ଏକ୍ସ ହେଇଯିବ। 177 X, 177 X is equal to କେତେ ହେଇଯିବ? 4956। ତ ଏକ୍ସ is equal to କେତେ ହେଇଯିବ? 4956କୁ ଯଦି ଆମେ 177ରେ କାଟିବା, ତ ଏ କେତେ ଥର ଯିବ? ଇଏ ତୁମର ଚାଲିଯିବ 177। ୟାକୁ କାଟିବାକୁ ପଡ଼ିବ, ୟାକୁ ହରଣ କରିବାକୁ ପଡ଼ିବ। ତ ଦେଖ, ୟାକୁ ହରଣ କରିବା। 177ରେ ଆମର କେତେ ତ ଦୁଇଥର ଚାଲିଯିବ। 2 ସତା 14, ହାତ ରହିଲା 1, 2 ସତା 14, 1 15, ହାତ ରହିଲା 1, 2 1 2 1 3। ତ କେତେ ଥର ତୁମର 1 ବଳିବ? ଏ ତୁମର 4 ବଳିବ, ଏ ତୁମର 1 ବଳିବ, 6 ଥର ଯିବ। ତ କେତେ ଥର ଯିବ? ତୁମର ପାଖାପାଖି ଚାଲିଯିବ, 8 ଥର ଚାଲିଯିବ। 8 ସତା 56, ହାତ ରହିଲା 5 1, 8 ସତା 56, 56 5 61, 1 ରଖିଲେ 6, 8 1 8, ଆଉ ତୁମର 6 ମିଶିଲେ 14। ତ 28 ଥର ତୁମର ଚାଲିଗଲା। ତ ଏକ୍ସର ମୂଲ୍ୟ ହେଇଗଲା ତୁମର 28। ଯଦି ଏକ୍ସର ମୂଲ୍ୟ 28, ମାନେ ଏକ୍ସ ହେଉଛି ତୁମର କ'ଣ? ଗ.ସା.ଗୁ। ହଁ ନା ନାଇଁ? ଏକ୍ସ ହେଉଛି ତୁମର ଗ.ସା.ଗୁ, କାହିଁକି ନା ଆମେ ଗ.ସା.ଗୁକୁ ଏକ୍ସ ମାନିଛେ। ତ ଗ.ସା.ଗୁ ଆମେ ପାଇଗଲେ। ତ ଆମକୁ କ'ଣ କହିଛି ଏବେ? କହୁଛି ସଂଖ୍ୟା ଦୁଇଟି ମଧ୍ୟରେ ଡିଫରେନ୍ସ କେତେ ବୋଲି ସେ ଆମକୁ ପଚାରିଛି। ତ ଦେଖ, LCM ଆଉ HCF ମଧ୍ୟରେ ଡିଫରେନ୍ସ କେତେ ବୋଲି ସେ ଆମକୁ ପଚାରିଛି। ତ ଏମାନଙ୍କ ମଧ୍ୟରେ ଡିଫରେନ୍ସ କେତେ? ଶହେ କେତେ ହେବ? 75 ଇଣ୍ଟୁ କେତେ ହେବ? ଇଣ୍ଟୁ କେତେ ହେବ? 175 ତୁମର କ'ଣ ଡିଫରେନ୍ସ ଇଣ୍ଟୁ ହେଇଯିବ ତୁମର 28। ହଁ ନା ନାହିଁ? ବୁଝିପାରୁଛ ନା ନାହିଁ? ତ 175 ଗୁଣନ 28 ଇକ୍ୱାଲ୍ ଟୁ କେତେ ହେଇଯିବ ତୁମର ଆନ୍ସର୍ଟି? ଇଏ ତୁମର ହେଇଯିବ ପାଖାପାଖି ଚାଲିଯିବ କେତେ ଥର? ଇଏ ତୁମର ହେଇଯିବ 4900 ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ବୁଝିହେଲା? 4000 କେତେ? 4900 ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ଡି ହେଇଯିବ ତୁମର ଏଠି ସଠିକ୍ ଆନ୍ସର୍। ବୁଝିହେଲା? ତ କ୍ୱେଶ୍ଚନଟାକୁ ବୁଝିପାରୁଥିବ ବୋଲି ମୁଁ ଆଶା କରୁଛି। ତ କ୍ୱେଶ୍ଚନକୁ ଆମେ ଠିକ୍ସେ ବୁଝିପାରିବ। ଯଦି ବୁଝିପାରୁଛ, ତ ନିହାତି ଭାବରେ କମେଣ୍ଟ ସେକ୍ସନରେ ତୁମେ କମେଣ୍ଟ ଜଣାଇବ ବୋଲି ମୁଁ ଆଶା କରିବି। ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 42। କ୍ୱେଶ୍ଚନ୍ ନମ୍ବର 42 ଦେଖ। କ୍ୱେଶ୍ଚନ୍ ନମ୍ବର 42 କ'ଣ କହିଛି? 165, 176, 385 ଏବଂ 495ର ଲ.ସା.ଗୁ ହେଉଛି କେ। ଯେତେବେଳେ କେ ସଂଖ୍ୟା ଗୁଡ଼ିକର ଗ.ସା.ଗୁ ଦ୍ୱାରା ବିଭକ୍ତ ହୁଏ, ହେଲା, ଯେତେବେଳେ କେ ସଂଖ୍ୟା ଗୁଡ଼ିକର ବିଭକ୍ତି ମାନେ ସଂଖ୍ୟା ଗୁଡ଼ିକର ଗ.ସା.ଗୁ ଦ୍ୱାରା ବିଭକ୍ତ ହୁଏ, ତ ଭାଗଫଳଟି ପି ଅଟେ। ତ ପିର ମୂଲ୍ୟ କ'ଣ? ବୁଝିପାରୁଛ ନା ନାହିଁ? ତ ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ କ'ଣ କରିବାକୁ ପଡ଼ିବ ବୁଝିବାକୁ ପଡ଼ିବ। ଦେଖ, 165, 176, 385 ଆଉ 495 ଲ.ସା.ଗୁ ହେଉଛି କି, ହଁ ନା ନାହିଁ? ଲ.ସା.ଗୁ କେତେ ଦେଇଛି ଆମକୁ? କି। ତ ଆମକୁ କିଛି କରିବାର ନାହିଁ, ଏହାର ଲ.ସା.ଗୁ ଆମକୁ ବାହାର କରିବାର ଅଛି। ତ ଲ.ସା.ଗୁ କିପରି ବାହାର କରାଯାଏ ମୁଁ ତୁମକୁ କହିଛି। 165, 176, 385 ଆଉ 495। କିଛି ନାହିଁ, ଆମେ ଏଇ ସଂଖ୍ୟା ଗୁଡ଼ିକର ଲ.ସା.ଗୁ ଗ.ସା.ଗୁ ବାହାର କରିଦେବା ଆଉ ତାକୁ ଡିଭାଇଡ଼ କରିଦେବା, ସଂଖ୍ୟାଟି ତୁମର ବାହାରି ପଡ଼ିବ। ଦେଖ, 185 ଏ କ'ଣ କେମିତି କରାଯିବ? ୟାକୁ ଗୁଣନ କରିବା ଆମେ, 3ରେ କଟିବ, ତ 11 3 30, 33କୁ ଯଦି ଆମେ 5ରେ ଗୁଣନ କରିବା ତ 165। ସେପରି 176କୁ, 176 କ'ଣ ହେବ? ଏ ତୁମର 16 ଗୁଣନ 11 176, ତ 11 ଗୁଣନ 2ର 4, ହଁ ନା ନାହିଁ? 385 ତୁମର 5ରେ କଟିବ, ତ ଯଦି 77 ପଞ୍ଚା 385, ତ 11 ଗୁଣନ 5 ଗୁଣନ 7। ସେଭଳି 495, ତ ଇଏ ହେଇଯିବ ତୁମର 11, 11ରେ କଟିବ ନା ନାହିଁ? 11 କଟିବ, ତ 11 ଗୁଣନ 45, ତ 9, 9 ମାନେ କେତେ? 9 ହେଇଯିବ ତୁମର, ଇଏ ହେଇଯିବ 3ର ସ୍କୋୟାର ଇଣ୍ଟୁ 5। ତ ଏବେ ଆମେ LCM ଆଉ HCF ବାହାର କରିବା। ତ HCF କେତେ ହେବ, ମାନେ ଗ.ସା.ଗୁ କେତେ ହେବ? ଏ ସଂଖ୍ୟା ଗୁଡ଼ିକର ଗ.ସା.ଗୁ କେତେ ହେବ? ଏ ସଂଖ୍ୟା ଗୁଡ଼ିକର ଗ.ସା.ଗୁ ହେବ ତୁମର, କମନ୍ କେଉଁଠି ଅଛି? ଏ ସଂଖ୍ୟା ଗୁଡ଼ିକର ଗ.ସା.ଗୁ ହେଇଯିବ ତୁମର 11। LCM କେତେ ହେବ? LCM ହେବ ତୁମର 11 ଗୁଣନ 3 3 3 3ର ସ୍କୋୟାର ଗୁଣନ 4 ପାୱାର ଅଧିକା କେଉଁଠି ଅଛି? 4, 2ର 4 ଗୁଣନ ତୁମର 5 କେଉଁଠି ଅଛି? 5 ଗୁଣନ 7। ଇଏ ଗଲା ତୁମର ଲ.ସା.ଗୁ। ତ ଦେଖ, ଆମକୁ କ'ଣ କହୁଛି? LCM ହେଉଛି କି, ମାନେ ୟାକୁ ସେ LCMକୁ କେ ବୋଲି କହୁଛି, ହଁ ନା ନାହିଁ? ଆଉ when k is divided by HCF of number, ଆଉ କେକୁ ଯଦି ଆମେ HCF ଦ୍ୱାରା, ମାନେ 11 ଦ୍ୱାରା ଡିଭାଇଡ଼େଡ଼ କରିବା, ତ ପି ବାହାରିବ ତୁମର ଭାଗଫଳ, ହଁ ନା ନାହିଁ? ପି ବାହାରିବ ତୁମର ଭାଗଫଳ। ତ what is the p of value? ତ ପିର ଭ୍ୟାଲ୍ୟୁ କେତେ ବୋଲି ଆମକୁ ପଚାରିଛି। ତ କିଛି ନାହିଁ, କେବଳ ଆମେ ୟାକୁ ଭାଗ କରିଦେବା। ତ LCMକୁ ଯଦି ଆମେ HCFରେ ଭାଗ କରିବା, ତ ଭାଗଫଳ ଆମ ବାହାରି ପଡ଼ିବ। ତ କିଛି ନାହିଁ, ୟାକୁ ଭାଗ କରିଦେବା। ଦେଖ, କ'ଣ ଅଛି କି ଆଉ କ୍ୱେଶ୍ଚନ୍? କିଛି ନାହିଁ। ଦେଖ, 11 ଗୁଣନ 3ର ସ୍କୋୟାର 2ର 4 ଇଣ୍ଟୁ 5 ଇଣ୍ଟୁ 7ରେ ଆମେ କେଥିରେ କାଟିବା? 11ରେ। ତ ଦେଖ, 11କୁ 11 କଟିଗଲା, ଆଉ ୟାକୁ ଆମେ ଗୁଣନ କରିଦେବା। 3 3ର 9 କେତେ? 9। 2କୁ ଯଦି ଆମେ 4 ଥର ଗୁଣନ କରିବା ତ 16, ଆଉ ଇଏ ତୁମର 5, ଆଉ ଇଏ ତୁମର 7। ୟାକୁ ଟୋଟାଲି ଆମେ ଗୁଣନ କରିଦେବା। ଯଦି ଗୁଣନ କରିବା ତ କେତେ ହେବ? ଦେଖ, 16 ପଞ୍ଚା କେତେ? 80। 16 ପଞ୍ଚା କେତେ? 80। 80କୁ ଯଦି ଆମେ 7ରେ ଗୁଣନ କରିବା ତ କେତେ ହେବ? 560, ହଁ ନା ନାହିଁ? ତାକୁ 9 ଥର ଗୁଣନ କରିବା ତ 9 0 0, 9 ଶକୁ 54, 4 ଖିଆଲ ହାତେ 5, 9 ପଞ୍ଚା 45, 45କୁ ଯଦି ଆମେ 5ରେ ମିଶାଇବା ତ କେତେ ହେବ? 50। ତ 5040 ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର କେତେ? ଅପସନ୍ ନମ୍ବର ବି ହେଇଯିବ ତୁମର ଏଠି ସଠିକ୍ ଆନ୍ସର୍। ବୁଝିହେଲା? ତ ଏଇ କ୍ୱେଶ୍ଚନ୍ ତୁମେ ବୁଝିପାରିଥିବ ବୋଲି ମୁଁ ଆଶା କରୁଛି, କାହିଁକିନା ଏ ତୁମର ଏମିତି କ୍ୱେଶ୍ଚନ୍ ତୁମର ପରୀକ୍ଷାରେ ଆସିବ। ତ ଏଇଭଳି କ୍ୱେଶ୍ଚନ୍କୁ ବୁଝିବା ନିହାତି ଦରକାର। ତ ଦେଖ ସାଙ୍ଗମାନେ, ପିଲାମାନେ, ଯଦି ତୁମକୁ ଭଲ ଲାଗୁଛି ନା କ୍ଲାସ୍ଟାକୁ, ତ ନିହାତି ଭାବରେ ତୁମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ବୋଲି ମୁଁ ଆଶା କରିବି ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବ। ତାପରେ ଦେଖିବା ପରବର୍ତ୍ତୀ question, question number 43। Three number are in the proportion 3:5:15 ଏବଂ their LCM is 8280. What is the HCF? ତ ତିନୋଟି ସଂଖ୍ୟାର ଅନୁପାତ ଦେଇଛି ଆଉ ସେମାନଙ୍କର ଲ.ସା.ଗୁ ଦେଇଛି। ତ ତିନୋଟି ସଂଖ୍ୟା ଦେଇଛି ଆଉ ସେମାନଙ୍କର ଲ.ସା.ଗୁ ଦେଇଛି, ଆଉ ଗ.ସା.ଗୁ କେତେ ବୋଲି ଆମକୁ ପଚାରୁଛି। କ୍ୱେଶ୍ଚନ୍ କ'ଣ ଅଛି? କିଛି ନାହିଁ। ତ ତିନିଟି ସଂଖ୍ୟା କ'ଣ ଦେଇଛି ଆମକୁ? 3 ଅନୁପାତ 8। ତ ସଂଖ୍ୟା ତିନିଟି ଆମେ ନେଇଯିବା, ସିମ୍ପଲ୍, 3x, 8x, 15x ହେଲା। ତ ୟାଙ୍କର ଲ.ସା.ଗୁ କେତେ ହେବ? ୟାଙ୍କର ଲ.ସା.ଗୁ କେତେ ହେବ? ଏ ସଂଖ୍ୟା ଗୁଡ଼ିକର LCM କେତେ ହେବ? 3 ଅଷ୍ଟା 24, 24କୁ ତ ୟାଙ୍କର ଲ.ସା.ଗୁ ଯିବ, 3ରେ କଟିଯିବ ଯଦି, କେତେ ହେବ? ଇଏ ହେଇଯିବ ତୁମର 120। ତ 120 ଏକ୍ସ ହେଇଗଲା ତୁମର ଲ.ସା.ଗୁ। ଲ.ସା.ଗୁ କେତେ ଦେଇଛି ଆମକୁ? 8280। ତ 120 ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଗଲା ତୁମର? 8280। ତ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ ତୁମର? 0କୁ 0 କଟିଯିବ, ଆଉ ତୁମର 1200କୁ 72, 12 ନୂଆ 108। ତ ଏକ୍ସ ହେଇଗଲା ତୁମର 69। ଆଉ ଏକ୍ସକୁ କ'ଣ କୁହାଯାଏ? ଏକ୍ସକୁ କୁହାଯାଏ ତୁମର HCF।
ବୁଝିହେଲା? ତ ତୁମର ଆନ୍ସର୍ଟି ହେଇଯିବ ତୁମର 69। ତ ଅପସନ୍ ନମ୍ବର ବି ହେଲା ତୁମର ଏଠି ସଠିକ୍ ଆନ୍ସର୍। ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର ଦେଖିବା କେତେ? 44। ତ ତାପରେ ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଟାଇପ୍। ଏଇ ଟାଇପ୍ର ତୁମର କ୍ୱେଶ୍ଚନ୍ ପରୀକ୍ଷାରେ ନିହାତି ଭାବରେ ତୁମର ଆସିବ। ବୁଝିଗଲା? ଏଇ ଟାଇପ୍ର କ୍ୱେଶ୍ଚନ୍ ତୁମର ପରୀକ୍ଷାରେ ନିହାତି ଭାବରେ ଆସିବ। ୟାକୁ ମନ ଧ୍ୟାନ ଦେଇ କନସେପ୍ଟଟାକୁ ବୁଝ। ତ ଦେଖ, କ୍ୱେଶ୍ଚନଟା କରିବା। Find the greatest number that divided 5000, sorry, 556, 763, 349 and leaves as 4 as remainder respectively. ଯଦି ତିନିଟି ସଂଖ୍ୟା ଦେଇଛି, କେତେ ଦେଇଛି? 556, 763, 349। ୟାକୁ କେଉଁ ସଂଖ୍ୟା ଦ୍ୱାରା ଗୁଣନ କରିବା, ସରି, କେଉଁ ସଂଖ୍ୟା ଦ୍ୱାରା ଆମେ ଡିଭାଇଡ଼େଡ଼ ମାନେ ଭାଗ କରିବା, ଯାହାଫଳରେ ପ୍ରତ୍ୟେକ ସ୍ଥଳରେ ଆମେ 4 ଲେଖାଏଁ କ'ଣ, ପ୍ରତ୍ୟେକ ସ୍ଥଳରେ ଆମେ 4 ଲେଖାଏଁ କ'ଣ ପାଇବା? 4 ଲେଖାଏଁ ଆମେ ରିମାଇଣ୍ଡର ମାନେ ଭାଗ ଶେଷ ପାଇବା। ବୁଝିପାରୁଛ ନା ନାହିଁ? ତ ଦେଖ, ମୁଁ ତୁମକୁ ପୁରା ଡିଟେଲ୍ସ ଭାବରେ ବୁଝେଇ ଦେଉଛି। ଦେଖ, ଯଦି ଆମେ ମନେକର 556କୁ ଏକ୍ସ ଦ୍ୱାରା ହରଣ କରିବା, କେତେ ଦ୍ୱାରା? ଏକ୍ସ ଦ୍ୱାରା ହରଣ କରିବା, ତ ଏହାର ରିମାଇଣ୍ଡର କେତେ ହେବ? 4 ହେବ। ସେହିଭଳି ଯଦି 763କୁ ଯଦି ଆମେ ଏକ୍ସ ଦ୍ୱାରା ହରଣ କରିବା, ତ ୟାର ରିମାଇଣ୍ଡର ମଧ୍ୟ କେତେ ହେବ? 4 ହେବ। ସେହିଭଳି 349କୁ ମଧ୍ୟ ଯଦି ଆମେ ସେହି ସମାନ ସଂଖ୍ୟା ଦ୍ୱାରା ସେ ଏକ୍ସ ଦ୍ୱାରା ଭାଗ କରିବା, ତ ୟାର ମଧ୍ୟ ରିମାଇଣ୍ଡର 4 ହେବ। ହଁ ନା ନାହିଁ? ତ ଆମେ କ'ଣ କରିବା? ଦେଖ, ଯେଉଁଥିରେ ଗ୍ରେଟେଷ୍ଟ ନମ୍ବର ମାଗିଥିବ ନା, ସେଇଠି କେବଳ ଆମେ HCF ମାନେ ଗ.ସା.ଗୁ ହିଁ ବାହାର କରିବା। କ'ଣ ବାହାର କରିବା? ତ ଗ.ସା.ଗୁ। ତ ଆମେ କ'ଣ କରିବା? ପ୍ରତ୍ୟେକ ସଂଖ୍ୟାରୁ 4 ଲେଖାଏଁ ଆମେ କାଟିଦେବା। ପ୍ରତ୍ୟେକ ସଂଖ୍ୟାରୁ ଆମେ 4 ଲେଖାଏଁ କାଟିଦେବା। ତ 556ରୁ 4 କାଟିଲେ କେତେ ହେବ? 552। 763ରୁ 4 କାଟିଲେ କେତେ ହେବ? 759। ଆଉ 349ରୁ 4 କାଟିଲେ କେତେ ହେବ? 345। ତ ୟାର ଆମକୁ ଗ.ସା.ଗୁ ବାହାର କରିବାର ଅଛି। ତ ଦେଖ, ଏତେ ବଡ଼ ବଡ଼ ସଂଖ୍ୟା କିପରି ଗ.ସା.ଗୁ ବାହାର କରିବା? ୟାକୁ ଆମେ ବାହାର କରିବା ଡିଫରେନ୍ସ ମେଥଡ଼ରେ। କ'ଣ? ଡିଫରେନ୍ସ ମେଥଡ଼, ଯେଉଁଟାକୁ ମୁଁ ଅଲରେଡ଼ି ତୁମକୁ ପ୍ରଥମ କ୍ଲାସ୍ରେ ଡିଫରେନ୍ସ ମେଥଡ଼ କିପରି ବାହାର କରାଯାଏ ଗ.ସା.ଗୁ, ମୁଁ ତୁମକୁ ଅଲରେଡ଼ି ବୁଝାଇ ସାରିଛି। ଯେଉଁମାନେ ବି ଦେଖିନ, ଯାଇ ଦେଖିଦିଅ, ତୁମେ ଡିଫରେନ୍ସ ମେଥଡ଼ ତୁମେ ମାନେ ଜାଣିପାରିବ। ତ ଆମେ କ'ଣ ଏବେ କରିବା? ଏହାର ଡିଫରେନ୍ସ ବାହାର କରିବା। ତ 552 ଆଉ 759 ଡିଫରେନ୍ସ କେତେ ହେଉଛି? 9ରୁ 2 ଗଲେ 7, 5ରୁ 5 ଗଲେ 0, 207। ଆଉ 500, ସରି, 759 ଆଉ 345 ଡିଫରେନ୍ସ କେତେ? 9ରୁ 5 ଗଲେ 4, 5ରୁ 4 ଗଲେ 1, 7ରୁ ଗଲେ 4। ତ ଦେଖ, ୟାଙ୍କର ଗ.ସା.ଗୁ ବାହାର କରିବେ ମଧ୍ୟ ସେ ସମାନ ଜିନିଷ। ତ ଦେଖ, 700, ସରି, 207 ଆଉ 414 ମଧ୍ୟରେ ଗ.ସା.ଗୁ କେତେ ହେବ? ଗ.ସା.ଗୁ ତୁମର 207 ହିଁ ବାହାରିବ। ହଁ ନା ନାହିଁ? ତ 207 ତୁମର କ'ଣ ହେବ ଗ.ସା.ଗୁ? କିନ୍ତୁ 207 ତୁମର ଗ.ସା.ଗୁ ବାହାରିବନି। ୟାକୁ ଆମେ ଫ୍ୟାକ୍ଟର କରିବା। କ'ଣ ବାହାର କରିବା? ଫ୍ୟାକ୍ଟର। ତ କ'ଣ ହେବ? ଯେ 69କୁ ଆମେ 3 ଥର ଗୁଣନ କରିବା, ତ ତୁମର 207 ହେବ। ତ 69 ହେଇଯିବ ତୁମର ଏଠି କ'ଣ ଗ.ସା.ଗୁ। କ'ଣ 69 ହେଇଯିବ ତୁମର ଗ.ସା.ଗୁ। ଆଉ ଯେଉଁଟାକୁ ତୁମେ ଏକ୍ସ ବୋଲି ତୁମେ ଭାବୁଛ, କେଉଁଟା? ତ ଏକ୍ସ ଆମେ ଗ.ସା.ଗୁ। ତ ଦେଖ, ଆମେ ୟାକୁ ଏକ୍ସ ବୋଲି ମାନିବା ନା ନାହିଁ? ତ ଏକ୍ସ ହେଉଛି ତୁମର ଗ.ସା.ଗୁ। ବୁଝିଗଲା? ତ ଆନ୍ସର୍ଟି ତୁମର ହେଇଯିବ କେତେ? ଆନ୍ସର୍ଟି ହେଇଯିବ ତୁମର 69। ଅପସନ୍ ନମ୍ବର ଏ ହେଇଯିବ ତୁମର ଏଠି ସଠିକ୍ ଆନ୍ସର୍। ବୁଝିପାରୁଛ ନା ନାହିଁ? ବୁଝିପାରୁଥିବ ବୋଲି ମୁଁ ଆଶା କରିବି। ଯଦି ବି ବୁଝିପାରୁନ, ତୁମେ ପୁନର୍ବାର ଭିଡ଼ିଓଟିକୁ ଦେଖ, ନମ୍ବରଟିକୁ ଦେଖ, ନିହାତି ଭାବରେ ତୁମେ ବୁଝିପାରିବ। ତାପରେ ଯିବା ପରବର୍ତ୍ତୀ question. Question number 45। Find the greatest number that divided 797, 1085, 1232 and leaves 16, 20, 25 as remainder respectively. ସେ ସମାନ ଜିନିଷ, ସେଥିରେ ପ୍ରତ୍ୟେକ କ୍ଷେତ୍ରରେ 4 ରହୁଥିଲା, କିନ୍ତୁ ଏଥିରେ ଅଲଗା ଅଲଗା ରହୁଛି। ମାନେ ଯଦି 797କୁ ଆମେ ଏକ୍ସ ଦ୍ୱାରା ଭାଗ କରିବା, ତ ରିମାଇଣ୍ଡର କେତେ ହେବ? 16 ହେବ। ସେହିଭଳି 1085କୁ ଯଦି ଆମେ ଏକ୍ସ ଦ୍ୱାରା ଗୁଣ ମାନେ ହରଣ କରିବା, ତ ରିମାଇଣ୍ଡର କେତେ ହେବ? 20 ହେବ। ହଁ ନା ନାହିଁ? ତ ସେହିଭଳି ଯଦି ଆମେ 1232କୁ କ'ଣ କରିବା? ଏକ୍ସ ଦ୍ୱାରା ହରଣ କରିବା। ତ କେତେ ରିମାଇଣ୍ଡର ହେବ? 25 ହେବ, ହଁ ନା ନାହିଁ? ତ ଆମେ କ'ଣ କରିବା? କ'ଣ କରିବା ଏବେ? ଏବେ ଆମେ କିଛି କରିବାନି। ଯେଉଁ ସଂଖ୍ୟା ଅଛି, ସେ ସଂଖ୍ୟାରୁ ପ୍ରଥମେ କାଟିଦେବା। 797ରୁ 16 କାଟିଦେଲେ କେତେ? 781। 1085ରୁ 20 କାଟିଦେଲେ କେତେ? 1065, ହଁ ନା ନାହିଁ? ସେହିଭଳି 1232ରୁ 25 କାଟିଦେଲେ କେତେ ହେବ? 1207। ତ ୟାଙ୍କର ଆମେ କେବଳ ଗ.ସା.ଗୁ ବାହାର କରିବାର ଅଛି। ଗ.ସା.ଗୁ ଯେଉଁଟା ହେବ, ତୁମର ଆନ୍ସର୍ଟି ସେଇଟା ହେବ। ତ ୟାର ଡିଫରେନ୍ସ ମେଥଡ଼ ଆମେ କରିବା, ହଁ ନା ନାହିଁ? ଡିଫରେନ୍ସ ମେଥଡ଼ କାହିଁକି ନା ୟାକୁ ଯଦି ଗ.ସା.ଗୁ ଯଦି ଆମେ ଭାଗକ୍ରିୟା ମେଥଡ଼ କରିବା, ତ ବହୁତ ସମୟ ଲାଗିବ। ଯେ ଫ୍ୟାକ୍ଟରରେ କରିବା ତ ବହୁତ ସମୟ ଲାଗିବ। ତ ଦେଖ, ଡିଫରେନ୍ସ କେତେ ହେବ? ତ 761, 1065, ଡିଫରେନ୍ସ କେତେ? 4। ଆଉ 16ରୁ 8 ଗଲେ 8, ଏ ତୁମର 9, 9ରୁ 7 ଗଲେ 2। ଆଉ ତୁମର ଇଏ କେତେ ହେବ? ଇଏ ହେଇଯିବ ତୁମର 7ରୁ 5 ଗଲେ 2, ଆଉ 10, 10ରୁ 4 ଗଲେ 6 ଗଲେ 4, ଆଉ ଇଏ ତୁମର 11, 11 ଇଏ ଗଲେ ତୁମର 1, 142। ତ 142 ଦୁଗୁଣେ କେତେ? 142 ଦୁଗୁଣେ ହେଉଛି ତୁମର 284। ତ 142କୁ ଆମେ ଫ୍ୟାକ୍ଟର ଯଦି ବାହାର କରିବା, ତ ଇଏ ହେଇଯିବ ତୁମର କେତେ? 2 ଗୁଣନ 71। ତ 71 ହେଇଯିବ ତୁମର ଏଠି ଗ.ସା.ଗୁ, ମାନେ ଏକ୍ସ। ବୁଝିହେଲା? ତ ଆନ୍ସର୍ଟି ହେଇଯିବ ତୁମର କେତେ? 71। ଅପସନ୍ ନମ୍ବର ସି ହେଇଯିବ ତୁମର ଏଠି, ସରି, ଅପସନ୍ ନମ୍ବର ବି ହେଇଯିବ ତୁମର ଏଠି ସଠିକ୍ ଆନ୍ସର୍। ବୁଝିହେଲା? ତ ଇଏ ଥିଲା ତୁମର 45 ନମ୍ବର କ୍ୱେଶ୍ଚନ୍। ନେକ୍ସଟ ଦେଖିବା ଆମେ 46 ନମ୍ବର କ୍ୱେଶ୍ଚନ୍। 46 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ଦେଖ। ତ ଦେଖ, 46 ନମ୍ବର କ୍ୱେଶ୍ଚନ୍ କହୁଛି, let x be the greatest number which when divided 955, 1027, 1075, the remainder is in case same, which of the following is not factor of x? ଯଦି ଆମେ କେଉଁ greatest number, x be the greatest number ମାନେ, ଗ୍ରେଟେଷ୍ଟ ନମ୍ବର ମାନେ ଏକ୍ସ ହେଉଛି ତୁମର ସେଇ HCF, ବୁଝିଲା? ସେଇ HCF, ବୁଝିଲା? ସେଇ HCF ଯାହାକୁ ଆମେ 955, 727, 1075 ରିମାଇଣ୍ଡର କରିବା, ଆଉ ସବୁ କ୍ଷେତ୍ରରେ ସେମ୍ ରିମାଇଣ୍ଡର ବାହାରିବ। ତ which of the following is not a factor, ଯେଉଁଟାକି ଏକ୍ସର ଗୋଟିଏ ତୁମର ଫ୍ୟାକ୍ଟର ହେଇନଥିବ ବୋଲି ସେ ଆମକୁ ପଚାରୁଛି, ହଁ ନା ନାହିଁ? ତ କ୍ୱେଶ୍ଚନ୍ କ'ଣ ଅଛି? କ୍ୱେଶ୍ଚନ୍ ସେମିତି କିଛି ନାହିଁ। ଦେଖ, କ୍ୱେଶ୍ଚନ୍ଟାକୁ କରିଦେବା। ଦେଖ, ନିହାତି ଭାବରେ ତୁମେ ବୁଝିପାରିବ। ଦେଖ, ତ ଦେଖ, ଆମେ କରିବା କ'ଣ? ଆମେ ପ୍ରଥମେ କ'ଣ କରିବା? ୟାଙ୍କର ଗ.ସା.ଗୁଟା ବାହାର କରିବା, ହଁ ନା ନାହିଁ? ତ 955, 1027 ଆଉ 1075ର ଗ.ସା.ଗୁ ବାହାର କରିବା, ଡିଫରେନ୍ସ ବାହାର କରିବା। ତ ଦେଖ, 1055, ସରି, 955 ଆଉ 1027 ମଧ୍ୟରେ ଡିଫରେନ୍ସ କେତେ? ଡିଫରେନ୍ସ ହେଉଛି ତୁମର 7ରୁ 5 ଗଲେ 2, 2ରୁ 5 ଯିବନି, ବା 12, 12ରୁ 5 ଗଲେ 7, 72। ଆଉ 1027, 1075 ମଧ୍ୟରେ ଡିଫରେନ୍ସ କେତେ ତୁମର? ଇଏ 15, 15ରୁ 8 ଗଲେ 7, 15 7 ଗଲେ 8, ଆଉ ତୁମର ରହିଲା 6, 6ରୁ 4 ଗଲେ 2, 48। ତ ଏମାନଙ୍କ ମଧ୍ୟରେ ଡିଫରେନ୍ସ କେତେ? 24। ତ 24 ହେଇଗଲା ତୁମର ଏଠି କ'ଣ? ଏକ୍ସ। 24 ହେଇଗଲା ତୁମର ଏଠି ଏକ୍ସ, ଯେଉଁଟାକି କ'ଣ? 24 ତୁମର ଏକ୍ସ, ଯେଉଁଟାକି ତୁମର ଗ.ସା.ଗୁ ବୋଲି ତୁମେ କହୁଛ। ତ ଏଇ 24 ଅପସନ୍ ମଧ୍ୟରୁ 24, which of the following is not a factor of x? ଏଇ 24ର କେଉଁଟା ଗୋଟିଏ ଫ୍ୟାକ୍ଟର ନୁହେଁ ବୋଲି ଅପସନ୍ ନମ୍ବରରୁ ଆମକୁ ପଚାରିଛି। ତ ଦେଖ, 6, 24ର ଫ୍ୟାକ୍ଟର କ'ଣ? 6 ହେଇପାରିବ, ନିହାତି ଭାବରେ ହେଇପାରିବ, 4 ମଧ୍ୟ ହେଇପାରିବ, 8 ମଧ୍ୟ ହେଇପାରିବ, କିନ୍ତୁ 24ର ଫ୍ୟାକ୍ଟର 16 ହେଇପାରିବ ନାହିଁ। ଆମକୁ not ପଚାରିଛି, ତ ଅପସନ୍ ନମ୍ବର ବି ହେଇଯିବ ତୁମର, 16 ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ବୁଝିପାରୁଛ ନା ନାହିଁ? ଆମକୁ ପଚାରିଛି, which of the following is not a factor of, କେଉଁଟା ତୁମର ଗୋଟିଏ ଏକ୍ସର ଫ୍ୟାକ୍ଟର ନୁହେଁ ବୋଲି ସେ ଆମକୁ ପଚାରିଛି। ତ 16 ତୁମର 24ର ଗୋଟିଏ ଫ୍ୟାକ୍ଟର ନୁହେଁ। ତ ଅପସନ୍ ବି ହେଇଗଲା ତୁମର ଏଠି କରେକ୍ଟ ଆନ୍ସର୍। ତ ଇଏ ଥିଲା ତୁମର 16 ନମ୍ବର କ୍ୱେଶ୍ଚନ୍। ନେକ୍ସଟ ଦେଖିବା ଆମେ 47 ନମ୍ବର କ୍ୱେଶ୍ଚନ୍। 46 ନମ୍ବର ଦେଖିଥିଲେ, ଏବେ ଦେଖିବା 47 ନମ୍ବର କ୍ୱେଶ୍ଚନ୍। ଦେଖ, ଏଠି ବି ସେ ସମାନ ଜିନିଷ। When 7897, 8010, sorry, 8110, 8536 are divided by greatest number, ତ ଗ୍ରେଟେଷ୍ଟ ନମ୍ବର କହିଛି, ପୁଣି ଆମକୁ HCF ବାହାର କରିବାର ଅଛି, then the remainder in case is, ସମସ୍ତ କ୍ଷେତ୍ରରେ ତୁମର ଭାଗ ଶେଷ ସମାନ, the sum of digit of x। ତ ସେଇ ଯେଉଁ ଏକ୍ସ ମାନେ ଗ.ସା.ଗୁର ଯୋଗ କେତେ ଆମକୁ ପଚାରିଛି। ଆମକୁ ଗ.ସା.ଗୁ ବାହାର କରିବାର ଅଛି, ଆଉ କିଛି ବାହାର କରିବାର ଅଛି କି ନାହିଁ? ତ ସେଥିପାଇଁ ଦେଖ, ଏତେ ବଡ଼ ବଡ଼ ସଂଖ୍ୟା ଦେଇଛି, ତୁମେ ଯଦି ଫ୍ୟାକ୍ଟରରେ ବାହାର କରିବ ବହୁତ ସମୟ ଲାଗିବ। ସେଥିପାଇଁ ଏ ଡିଫରେନ୍ସ ମେଥଡ଼ ହେଉଛି ତୁମର ବହୁତ ବଢ଼ିଆ। ୟାକୁ ଶିଖ, ନିହାତି ଭାବରେ ତୁମକୁ ପରୀକ୍ଷାରେ ଏ ତୁମର ସମୟକୁ ନିହାତି ଭାବରେ ତୁମକୁ ସୁରକ୍ଷିତ କରିବ। ଦେଖ, ଡିଫରେନ୍ସ ବାହାର କରିବା। 8110ରୁ 7897 ଗଲେ କେତେ ହେବ? ତ ଦେଖ, 10ରୁ 10 ହେଲେ 3, ହାତରେ ରହିଲା ଇଏ ତୁମର 0, 0ରୁ ତୁମର 9 ଯିବନି, ଏ ତୁମର 10, 10ରୁ 9 ଗଲେ ମୋର 1, ଆଉ ଏଥିରେ ରହିଲା ତୁମର 0, 0ରୁ 8 ଯିବନି, ଧାର ଆଣିଲେ ତୁମର 10, 10ରୁ 8 ଗଲେ 2, 213। ଆଉ ଏଥିରେ ଡିଫରେନ୍ସ ହେବ ତୁମର କେତେ? 6ରୁ 0 ଗଲେ 6, ହଁ ନା ନାହିଁ? ତାପରେ ତୁମର 3ରୁ 2 1 ଗଲା 2, ଆଉ ତୁମର 5, 5ରୁ 1 ଗଲେ 4, ଆଉ 8ରୁ ଗଲେ 0। ତ ଏମାନଙ୍କ ମଧ୍ୟରେ ଡିଫରେନ୍ସ ପୁଣି କେତେ ହେବ? ଏମାନଙ୍କ ମଧ୍ୟରେ ଡିଫରେନ୍ସ ହେଇଯିବ ପୁଣି କେତେ? 213। ତ 213 ଦୁଗୁଣେ ତ କେତେ? 426। ତ 213 ତୁମର ହେଇଗଲା କେତେ? HCF। 213 ତୁମର କ'ଣ? HCF, ହଁ ନା ନାହିଁ? ତ କହିଛି ଏମାନଙ୍କର ଯୋଗଫଳ କେତେ? ତ HCF ଯଦି ତୁମର ବାହାରିଗଲା, ତ ଏହାର ଯୋଗଫଳ କେତେ? 3 1 4 ଦୁଗୁଣେ 6, 3 1 4 1, 3 1 4, 4 2 6। ତ 6 ହେଇଗଲା ତୁମର ଏଠିରେ କରେକ୍ଟ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ଏ ହେଇଯିବ ତୁମର ଏଠି ସଠିକ୍ ଆନ୍ସର୍। ବୁଝିହେଲା? ତ ଇଏ ଥିଲା ତୁମର 47 ନମ୍ବର କ୍ୱେଶ୍ଚନ୍। ନେକ୍ସଟ ଦେଖିବା 48 number question. The least multiple. ଦେଖ, ଏଥିରେ ତୁମର କ'ଣ କହିଛି? ମଲ୍ଟିପୁଲ୍। ଯେଉଁଠି ମଲ୍ଟିପୁଲ୍ ଆସେ, ତ ଆମକୁ ସେଥିରେ କ'ଣ ବାହାର କରିବାର ଅଛି? LCM ବାହାର କରିବାର ଅଛି। When divided the least multiple 13, ମାନେ 13ର କେଉଁ ଗୁଣିତକ when divided by 4, 5, 6, 7, 8 leaves remainder in case 2 in each case। ମାନେ 13ର କେଉଁ ମଲ୍ଟିପୁଲ୍କୁ ଆମେ 4, 5, 6, 7 ଆଉ 8 ଦ୍ୱାରା ବିଭାଜ୍ୟ କରିବା, ଯେଉଁଥିରେ କି ପ୍ରତ୍ୟେକ କ୍ଷେତ୍ରରେ ଆମେ ଦୁଇ ଭାଗ ଶେଷ ପାଇବା। ତ ଦେଖ, ୟାକୁ ଦୁଇଟି ମେଥଡ଼ରେ ଆମେ କରିପାରିବା। ତ ବାଇ ଅପସନ୍ ବି ଯାଇପାରିବା ଆଉ ଏମିତି ଆମେ କରିବା। ମୁଁ ପ୍ରଥମକୁ ଏମିତି ବେସିକ୍ ମେଥଡ଼ରେ ତୁମକୁ ମୁଁ କହିଦେଉଛି, ମାନେ ମେଥଡ଼ ୱାନ୍ରେ ତୁମକୁ ମୁଁ କହୁଛି। ଦେଖ, ଆମକୁ କ'ଣ ବାହାର କରିବାର ଅଛି? ୟାଙ୍କର LCM ବାହାର କରିବାର ଅଛି। ଆଉ ଦେଖ, ୟାଙ୍କର LCM କେତେ ହେବ? 4, 5, 6, 7, 8ର LCM ଆମକୁ ବାହାର କରିବାର ଅଛି। 4, 5, 6, 7, 8। ତ LCM କେତେ ହେବ? ଇଏ ତୁମର ଯିବ କେତେ ଥର? ଦୁଇରେ ଯିବ। 2 ଦୁଗୁଣେ 4, 5, 2 3 6, 4, ସରି, ତୁମର 7, ଆଉ 2 ଚଉ 8। ପୁଣି କେତେରେ ଯିବ? ପୁଣି ଦୁଇରେ ତୁମେ ନେଇପାରିବ। ତ 2 1 2, 5, 3, 7, 2, ହଁ ନା ନାଇଁ? ଆଉ ଯିବନି। 2 ଦୁଗୁଣେ 4, 4 ପଞ୍ଚା 20, 20 ତିରି 60, 60କୁ ଯଦି ଆମେ 7ରେ ଗୁଣନ କରିବା 420, 420କୁ 2ରେ ଗୁଣନ କଲେ 840। ତ 840 ହେଇଗଲା ତୁମର LCM। ତ 840 ତୁମର ହେଇଗଲା ଯଦି LCM, ତ କେଉଁ ମଲ୍ଟିପୁଲରେ ଏଇ 840କୁ କେଉଁଥିରେ ଆମେ ଗୁଣନ କରିବା ହେଲା, ଯାହାକି ତୁମର 13ର ମଲ୍ଟିପୁଲ୍ ହେବ? ତ ପ୍ରଥମେ ମନେକର ଭାବିନିଅ, ୟାକୁ ଏନ୍ ଭାବିନିଅ, n plus 2 କରିଦେବା, ହଁ ନା ନାଇଁ? ବୁଝିପାରୁଛ ନାହିଁ? ତ ଭାବ, ଏଇ ଏନ୍କୁ କେତେ ରଖିବା ଯାହାଫଳରେ ତୁମର ଅପସନ୍ ନମ୍ବର ଗୋଟେ ଆସିବ? ତ ମନେକର ଏନ୍ରେ ଆମେ ଗୋଟିଏ ରଖିବା, 1 ରଖିଲି। ଏନ୍ରେ ଯଦି 1 ରଖିଲି, ତ ତୁମର ହେବ କି? ଏନ୍ରେ ଯଦି ଆମେ 1 ରଖିବା, ତ ତୁମର ଏ ଅପସନ୍ରୁ ବାହାରିବ କି? ବାହାରିବନି। ବୁଝିଗଲା ନା? ଯଦି ଏନ୍ରେ ଆମେ 1 ରଖିବା, ଭାବିନିଅ 1 ହେଲା, ହେଲା ନା ନାହିଁ? ଯଦି ଭାବିନିଅ 1 ହେଲା, ତ ତୁମର 842 ହେବ। ଏଇ 842ଟି ତ ତୁମର 13ର ମଲ୍ଟିପୁଲ୍ ହେବ କି ନା? କାହିଁକି ନା ଦେଖ, 1300କୁ 78, ହାତ ରହିଲା ତୁମର କେତେ? 6, ଆଉ ରହିଲା ଇଏ 2, 82। ତୁମର ମଲ୍ଟିପୁଲ୍ 13ର ହେବନି। 140 ତୁମର ମଲ୍ଟିପୁଲ୍ ହେବ କି 13ର? ହେବନି। ବୁଝିଗଲ ନା ନାହିଁ? ତ ଏନ୍ ଜାଗାରେ 1 ରଖିଲେ ତୁମର ହେଉନି। ତ କେତେ ରଖିବା? 2 ରଖିବା। 2 ରଖିଲେ ତୁମର ହେବ? 2 ରଖିଲେ ବି ତୁମର ହେବନି। କାହିଁକି ନା 2ରେ ଗୁଣନ କଲେ କେତେ ହେବ? ଇଏ ତୁମର ହେଇଯିବ 1680 ପ୍ଲସ୍ 2, ତ 1682 ତୁମର ଅପସନ୍ରେ ହିଁ ନାହିଁ। ତ ଏନ୍ର ମୂଲ୍ୟ 2 ରଖିଲେ ବି ତୁମର ହେଉନି। ଏନ୍ର ମୂଲ୍ୟ 3 ରଖିବା। ଯଦି ଏନ୍ର ମୂଲ୍ୟ 3 ରଖିବା, ତ ଇଏ ହେଇଯିବ ତୁମର 8 3 24, ଆଉ ତୁମର 120, 2520, ଆଉ 2ରେ ରଖିଲେ 22। ତ ଇଏ ହେଇଯିବ ତୁମର 22। ତ ଦେଖ, ଏଇ 2520 ହେଇଯିବ ତୁମର 13ର ମଲ୍ଟିପୁଲ୍। କାହିଁକି ନା ଏ ତୁମର ହେଇଯିବ, ଦେଖ, କଟିଯିବ। 13 କେ 13, ହାତରେ ରହିବ ତୁମର କେତେ? 12, 13 ନୂଆ 117, ତୁମର ଇଏ କଟିଯିବ, ହେଲା ନା ନାହିଁ? ତ ଆନ୍ସର୍ଟି ହେଇଯିବ ତୁମର 2522, ସି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ତ ଇଏ ଥିଲା ତୁମର 48 ନମ୍ବର କ୍ୱେଶ୍ଚନ୍। ନେକ୍ସଟ ଦେଖିବା 49। ତ ଦେଖ, ଏହି 49 ହେଉଛି ଏକ ନୂଆ ଟାଇପ୍ର କ୍ୱେଶ୍ଚନ୍। ୟାକୁ ତୁମକୁ ବୁଝେଇବାକୁ ପଡ଼ିବ। ତ ୟାକୁ ତୁମକୁ ରହିଲା ହୋମୱାର୍କ। ତ ଯେଉଁମାନେ ଚେଷ୍ଟା କରିବ, ତ ନିହାତି ଆନ୍ସର୍ଟି ବାହାର କରିପାରିବ। ଆଉ ଯଦି ଆନ୍ସର୍ଟି ବାହାରିଲା, ନିହାତି ଭାବରେ ତୁମେ କମେଣ୍ଟ ସେକ୍ସନରେ ଜଣାଇବ। ବୁଝିହେଲା? ତ ଆଜିର କ୍ଲାସ୍ଟିକୁ ଏଠି ରଖିବା। ଯଦି ଭଲ ଲାଗୁଛି, ତ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଲାଇକ୍ ଆଉ କମେଣ୍ଟ ଦେବେ ବୋଲି ମୁଁ ଆଶା କରିବି। ପୁଣି ଦେଖାବା ଏମିତି ନୂଆ ଭିଡ଼ିଓ ସହ ପରବର୍ତ୍ତୀ କ୍ଲାସ୍ରେ। Thank you.